ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ କରିବି। ତେବେ ଚାଲନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ସେସବୁ ଦେଖିନେବା ଏବଂ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ମଟର ଆଳୁ ତରକାରୀ କରିବା ପାଇଁ ମୁଁ ଏଠି ଗୋଟେ କପ୍ ମଟରକୁ ରାତି ସାରା ଭିଜେଇ ଦେଇଥିଲି ଆଉ ଛୋଟ ଛୋଟ ଆଳୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇ ନେଇଛି। ଏଇଠି ମୁଁ ଗ୍ୟାସ୍ ଅନ୍ କରି କୁକର୍ରେ ଆଳୁ ଓ ମଟରକୁ ଦେଇଦେଇଛି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଲୁଣ ଗୋଟେ ଛୋଟ ଚାମଚ ଦେଇଛି। ଏବେ କୁକରକୁ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ମିଡ଼ିୟମ୍ ଫ୍ଲେମ୍ରେ ତିନୋଟି ହୁଇସିଲ୍ ଦେବି। ଆଳୁ ଓ ମଟରକୁ ମୁଁ ଭଲ ଭାବରେ ସିଝେଇ ନେଇଛି। ଏବେ ତାକୁ ସାଇଡ଼୍ କରିଦେଉଛି। ତା ସହିତ ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ହାଫ୍ ଚାମଚ ଜିରା ନେଇଛି, ଗୋଟେ ଇଞ୍ଚର ଅଦାକୁ ଛେଚିକି ରଖିଛି, କଞ୍ଚା ଲଙ୍କା ନେଇଛି, ତାକୁ କାଟି ନେଇଛି, ଗୋଟେ ଛୋଟ ଡାଲଚିନି ନେଇଛି, ତେଜପତ୍ର ନେଇଛି, ହାଫ୍ ଚାମଚ ଲୁଣ ନେଇଛି। ମୁଁ ଆଗରୁ ଲୁଣ ଦେଇଥିଲି, ତ ଏବେ ହାଫ୍ ଚାମଚ ନେଇଛି। ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚରୁ ବି ଟିକେ କମ୍ ନେଇଛି, କିଛି କଟା ଧନିଆ ପତ୍ର, ଭଜା ଜିରା ଗୁଣ୍ଡ ହାଫ୍ ଚାମଚ, ଏଠି ଚାଟ୍ ମସଲା ହାଫ୍ ଚାମଚ ନେଇଛି। ତା ସହିତ ମୁଁ ଏଠି କିଛି ତେଲ ନେଇଛି। ଏବେ ଚାଲନ୍ତୁ ତରକାରୀ କରିବା। ତରକାରୀ କରିବା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିଦେଇଛି। ଏବେ ଏଥିରେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଡାଲଚିନିକୁ ଦେଇଦେଉଛି ଆଉ ଗୋଟା ଜିରାକୁ ଦେଉଛି। ଛେଚିକି ରଖିଥିବା ଅଦାକୁ ଦେଇଦେଉଛି। ଏବେ କଞ୍ଚା ଲଙ୍କାକୁ ଦେଉଛି, ତା ସହିତ ତେଜପତ୍ରକୁ ମଧ୍ୟ ଦେଇଦେଉଛି। ଏବେ ଏଇଟା ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ପ୍ୟୁରି ବନେଇକି ରଖିଥିଲି, ତାକୁ ମଧ୍ୟ ଏବେ ଦେଇଦେଉଛି। ଏବେ ଟମାଟୋରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଟମାଟୋକୁ କଭର୍ କରିକି 2-3 ମିନିଟ୍ ସିଝେଇ ନେଉଛି ଟିକେ। 2 ମିନିଟ୍ ହେଇଯାଇଛି, ଟମାଟୋ ଭଲ ଭାବରେ ସିଝିଗଲାଣି।
ତ ଏବେ ମୁଁ ଏଥିରେ ଗୁଣ୍ଡ ମସଲା ଦେଇଦେଉଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଓ ଧନିଆ ଗୁଣ୍ଡ ଦେଉଛି। ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଉଛି। ମସଲାକୁ ଭଲ ଭାବରେ 2 ମିନିଟ୍ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସିଝେଇକି ରଖିଥିବା ଆଳୁ ମଟରକୁ ଦେଇଦେଉଛି। ମୁଁ ଏଠି ଆଳୁକୁ 4 ପିସ୍ ଲେଖାଏଁ କାଟି ନେଇଛି। ମୋର ଏଠି ପାଣି ଟିକେ କମ୍ ଅଛି, ତ ଏଠି ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇକରି ଆକୁ ମିଡ଼ିୟମ୍ ଫ୍ଲେମ୍ରେ 4 ମିନିଟ୍ ଫୁଟେଇ ନେବି। 4 ମିନିଟ୍ ହେଇଗଲାଣି, ତରକାରୀ ଭଲ ଭାବରେ ଫୁଟିଯାଇଛି। ଏବେ ମୁଁ ଏଥିରେ ରଖିଥିବା ଭଜା ଜିରା ଗୁଣ୍ଡ, ଚାଟ୍ ମସଲା ଦେଇଦେଉଛି। ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇକରି ଏବେ ମୁଁ ଅଧା ମିନିଟ୍ କଭର୍ କରିନେଉଛି। ଏଇଠି ଦେଖନ୍ତୁ, ବିନା ପିଆଜ ରସୁଣରେ ମଟର ତରକାରୀ ଆମର ରେଡ଼ି ହେଇଯାଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଆପଣ ବି ଏ ରେସିପିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।